ସାଇକେଲ କେମିତି ଧାନ ବୋହୁଛନ୍। ଟ୍ରାକ୍ଟର, ଟ୍ରକ୍ ଫ୍ରକ୍, ଟାଟା ଏସି କିଛି ଦରକାର ନାହିଁ। ଆମର ପାଖରେ ସାଇକେଲ ଗୋଟେ ହେଲା, ସେଇଟା ଆମର ସବୁ। ଏମିତି କିଏ ଧାନ କାଟିବ ଭାଇ? ଦେଖ ଧାନ କାଟା ଦେଖ, ସିଆଡ଼େ ଧାନ ଅଛି, ଇଆଡ଼େ କଟିଛି, ସିଆଡ଼େ ମାନେ କଟିଛି, ଆଉ ସିଆଡ଼େ ଭାରତ ମାନଚିତ୍ର କରିଦେଇଛନ୍ ନା କି ଲେଖିଛନ୍ ନା କି? ସେ ଡ୍ରୋନ୍ ଫ୍ରୋନ୍ ଥିଲେ ଉଡ଼େଇଥାନ୍ତେ ଉପରୁ। ଏମିତି କେମିତି କାଟିଛନ୍ ଭାଇ? ଦେଖ କେମିତି ଧାନ କାଟା ୟାଙ୍କର, ୟୁନିକ୍ ଟାଇପ୍ର। ଆଉ କି କହିବ? ଆଉ ଏପଟେ ବି ଧାନ ବଗେରା ସବୁ ପାଚି ଯାଇଛି। ଆମର ବିଲ ସେ ଭିତର ଆଡ଼େ ଅଛି, ସେଠକୁ ଯିବା ହେଲା। ଜାଗା ଆଗୁଆ ପାଚି ଯାଇଛି, ସେ ଜାଗା କାଟିଦେଲେ, ତାପରେ ଜାଗା କଞ୍ଚା ଅଛି, ସେଇଗା ଅଛି, ଆଉ ଥରେ କାଟିବେନି। ବଢ଼ିଆ ବୁଦ୍ଧି। ମେସିନ୍ ହେଲେ ତ ସବୁ କାଟିଥାନ୍ତେ ନା?
ମଣିଷ କଥା।
ଆଗରୁ ମଣିଷମାନେ ପ୍ରାୟ ବେଶୀ କାଟୁଥିଲେ, ଏଇନା ବି କାଟୁଛନ୍ତି ପ୍ରାୟତଃ ମେସିନ୍ରେ କାଟୁଛନ୍ତି। ମେସିନ୍ରେ କାଟିଲେ କିଛି ନା ବହୁତ ଉପରୁ ଉଡ଼ିଯାଏ ନା, ଗାଈ ଫାଇ ଖାଇପାରିବେନି।
ନା।
କୁଟା ଖାଲି ଧାନ ଗାଛ ମେସିନ୍ ଇଏ କରିଦେବ, କୁଟା ଥିବ ହିଁ।
ଖାଲି ଧାନ।
ସେଇପାଇଁ ଆମର ତ ହାତରେ ହିଁ କାଟା ହୁଏ, ଆମର ଘରେ ଗାଈ ଫାଇ ଅଛି। ଏଇଟା ଗଛଟା ଥିଲା ନା ଖୁଣ୍ଟାଟା କାଟିଛ?
ଗଛଟା।
ଗଛ ଥିଲା, ବିଲ ମଝିରେ ଗଛ।
ହୁଁ।
ସେଟା ଏଇନା ଖୁଣ୍ଟ ହେଇଯାଇଛି। ଧାନ ଦୁଇଟା ଦୁଇ କଲର୍ ଅଛି, ପାଖରେ ପାଖରେ ଅଛି। ଏଟା ଆଗରୁ ଦେଇଛନ୍ ନା, ଏଟା ଆଗରୁ ଦେଇଛନ୍ ବୋଲି ଏକା ପୁରା ପାଚି ଯାଇଛି, କାଟବାର ହେଇଯାଇଛି। କିନ୍ତୁ ଏମାନେ ଆଉ ଟିକେ ପାଚା କରିବେ ପୁରା। ଆଉ ଏକା ପୁରା ଗ୍ରୀନ୍ ଗ୍ରୀନ୍। ଗୋଟେ ମୂଷା ଗାତଟା ଅଛି ଭାଇ। ବିଲୁଆ ସମୟ ତ ଏଗାଟା ନିହାତି ଦେଖତେ ପାଇବ ନା। ସୟା କୋଳି ନା କିସ କୁହନ୍ତି?
କାନକୁଡ଼ି।
କାନକୁଡ଼ି କୁହନ୍ତି। ପାଚି ଯାଇଛି ନା କଞ୍ଚା ଅଛି ଜାନି ଜାନି, ଏତେ ଲଟା ଅଛି। ଏ କିସଟା ଭାଇ, ଏଡ଼େ ବଡ଼ଟା ଭାଇ, ମୁଁ ଜୀବନରେ ଦେଖିନି ସତରେ ଏଡ଼େ ବଡ଼ କେଣ୍ଡି। ବିଲ ଆସିଲେ ବାସ୍ ଟିକେ ସ୍ନେକ୍ ଫନେକ୍ର ଟିକେ ଡର ଥାଏ। ଆଉ ସାପ ଖୋଲଛ ନା କିସଟା? ହଁ ନା?
ହୁଁ।
ଏଟା ସାପ ଖୋଲସ କଣ ଆମର ଭାଷାରେ। ଚପଲ ଏଇଠି ଖୋଲିଦେବା ଟିକେ, ଏଇଠି ଠାକୁର ଅଛନ୍ତି। କେଉଁ ଅଛି, ବଢ଼ିଆ ଦେଖାଯାଏ ନା। ଏଇ ଧାନଟା ଟିକେ ଦେଖ ହେଲା, ଏଗା ଟିକେ ଅଲଗା ଅଛି, ବଡ଼ ବଡ଼ ଅଛି। ଆଉ ଏଇଗା ଦେଖ, ଏଇଗା ଏ ପୁରା ପିପିଡ଼ି ବାସି କି?
ପାୟସ ଧାନ। ପିପିଡ଼ି ବାସି। ହୁଁ।
ଏଗା ପୁରା ଗୋଲ ଗୋଲ ଅଛି ଭାଇ ଧାନ ଦେଖ। ଏମିତି ବି ଧାନ ଥାଏ ବୋଲି ମୁଁ ଆଗରୁ କେବେ ଦେଖିନଥିଲି। ଇଏ ହିଁ କହିଲା ଏକା ପାଏସ ହୁଏ ନା?
ହୁଁ, ପାୟସ ହୁଏ ଏଗା।
ଏଇ ଧାନ ସବୁ ପାଏସ ହୁଏ। ଏଇଟା ଏତିକିଟା ଅଛି ବିଲଟା, ଏଟା ସବୁ ପାଏସ ଧାନ ଅଛି। ଆଉ ଏପଟେ ସବୁ ନର୍ମାଲ ଧାନ ଦେଖତେ ପାଇବେ ହେଲା। ଏ ଧାନ ଦେଖ ଆଉ ଏଇ ଧାନ ଦେଖ, ବହୁତ ଅଲଗା ଅଛି। ଏଟା କଳା ଚମ୍ପା କି?
ହୁଁ।
ଦୁଇ କଲର ଅଛି ନା?
ହୁଁ।
ସେ କଳା ଚମ୍ପା ନା କି କଣ?
ଏତକୁ ବଡ଼ ଦେଖିନି, ଏ ଦେଖ ମୁଜି ହେଇଯାଇଛି।
ବହୁତ ସାନ ଲାଗୁଛି।
ଦେଖେ।
ସେ ଲମ୍ବା ଲମ୍ବା କା ଭଲ।
ଦେଖ, ମୁଜି ହେଇଯାଇଛି ପୁରା।
ଏ ଚାଉଳ କା ପୁରା ପିଓର ଧଳା ଦେଖାଯାଉଛି ଏଠି। ଆଉ ସେଇଟା ଆର ପାଖରେ ଗୋଟେ ବିଲ ଅଛି ହାଇ, ସେଟା ଦେଖ, ସେଇ ଟାୱାରଟା ଦେଖୁଛ ନା? ସେଇ ତଳେ ପାଖରେ ହିଁ ଅଛି ବିଲଟା। ଏଇ ସାଇଡ଼ରେ ଅଛି, ଏଇ ସାଇଡ଼ରେ, ଏଇ ସାଇଡ଼ରେ। ତ ସେଠକୁ ଏଇନା ଯିବାନି, ଥକି ଏଇନା ଆମର ହାଲତ ଖରାପ ହେଇଯିବ। ହାଇ ଦେଖ, ବହୁତ ଦୂରରେ ରହିଲେ ଆମେ ଭାଇ। ଯିଏ ନୂଆ ନୂଆ ଲୋକ ଆସିବ ସେ କନଫ୍ୟୁଜ ହେଇଯିବ ହେଲା। ଇଆଡ଼େ ଦେଖ, ଚାରିଆଡ଼େ ରାସ୍ତାଟା କୋଉ ଆଡ଼େ ଅଛି ଜଣା ପଡୁଛି ନା? ଇଆଡ଼େ ଦେଖ,
ଚାରିଆଡ଼େ ବିଲ।
ସମାନ ଚାରିଆଡ଼େ। ଆଉ ଏଇଟା ଛାତୁ ଘର, ଛାତୁ ଘର ଏଇଠି ଅଛି। ତାମାନେ ଆମେ ଇଆଡ଼ୁ ଆସିଥିଲେ ହେଲା। ଘରେ କ'ଣ ଯେ ରାସ୍ତାଟା ଖାଇ ଯାଇଥିବ, ସେଇ ସିଧା ସିଧା ଯିବୁ, ପହଞ୍ଚିଯିବୁ ବିଲ। ପରେ ଅଛି ନ୍ୟାସନାଲ୍ ରାସ୍ତାଟା ଆମର, ମାନେ ବିଲ ନ୍ୟାସନାଲ୍ ରାସ୍ତା ହେଇଯାଇଛି କେନେ ଆପେ ଓ, ଭାରି ହେଇଗଲା ନା।
ବେଶୀ ଧାନ ବେଶୀ ଭାରି ହେଇଗଲା।
ବିଲ ଆଇଲେ କିଲୋମିଟର ଜଣା ପଡ଼େନି। ଆମେ 2 ନା 3 କିଲୋମିଟର ଚାଲି ଚାଲି ପଳେଇ ଆସିଲେ ଜଣା ପଡ଼ୁନି। ଆଉ ଏମିତି ରାସ୍ତାରେ ଚାଲିଲେ ଯାଇ ଥକା ଲାଗେ। ଆଉ ଟିକେ ହେଲା ଆମେ ନ୍ୟାସନାଲ୍ ରାସ୍ତା ପହଞ୍ଚିବା, ବିଲ ନ୍ୟାସନାଲ୍ ରାସ୍ତା। ଖୁଣ୍ଟା ଦେଇ ଦେଇଛନ୍, ନହେଲେ ହିଡ଼ ବହୁତ ଘୁଞ୍ଚି ଘୁଞ୍ଚି ଆସେ, ଜଣା ପଡ଼ିବନି କି ଏଟା କାହାର ବିଲ। ହମ୍ପସ ଥାଏ, କିନ୍ତୁ ଏଟା ଆମର ହମ୍ପସ ନୁହେଁ, ଏଟା ହେଉଛି ଆମର ହଲ୍। ହଲ୍କୁ ଅତିକ୍ରମ କରିକି ଯିବ। ତ ଫାଇନାଲି ଆମେ ନ୍ୟାସନାଲ୍ ରାସ୍ତା ପହଞ୍ଚିଗଲେ। ଦେଖ, ପୁରା ଖାଇ ଯାଇଛି ପୁରା ଚିହ୍ନ, ପୁରା ସିଧା ଏମିତି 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 ପୁରା ସିଧା ଗଲେ ଜଣା ପଡ଼ିବ।
ତଳେ ଦେଖାଇନି ପୁରା ସଫା।
ଆଉ ଇଆଡ଼େ ଯିବନି, ଏଟା ହେଉଛି ଆମ ଲୋକାଲ ରାସ୍ତା, ଇଆଡ଼େ କେହି ପଶିବନି। ସିଧା ଯିଆଡ଼େ ଖାଇଥିବ ସିଆଡ଼େ ଯିବ, ପହଞ୍ଚିଯିବ ରାସ୍ତା। ଆଉ ଟିକେ ଯଦି ଇଆଡ଼େ ସିଆଡ଼େ ପଳେଇବ ଆଉ ପାଇବନି, ରୋଡ଼ ପାଇବନି, ଅଲଗା ଆଡ଼େ ପଳେଇବ। ତେଣୁକରି ଆମେ ଖାଲି ନ୍ୟାସନାଲ୍ରେ ଯିବା। କିନ୍ତୁ ଆମର ନ୍ୟାସନାଲ୍ରେ ଟ୍ରକ୍ ଫ୍ରକ୍ ଚାଲେନି, କେଣ୍ଡ୍ରି, ସାପ, ମଣିଷ ସେଇଗା ଚାଲନ୍।
କଙ୍କଡ଼ା, ମାଛ।
କଙ୍କଡ଼ା, ମାଛ ବି ଚାଲନ୍ କେତେବେଳେ କେମିତି ବେଶୀ ପାଣି ହେଇଯାଇପାରେ। ଏଇ ଜେବ୍ରା କ୍ରସିଂ ଆମର ଆଗରେ ଅଛି, ସେଇଟାରେ ପାରାନ। ଏଇ ବୁଢ଼ା ବଳଙ୍ଗ ପୁଲଟା ପାରେଇଲା ପରେ ଆମେ ପହଞ୍ଚିବା ଫାଇନାଲି ଗୋଟେ ଆମର ପୋଖରୀକୁ। କେମିତି ପାରିବେ?
ଡେଇଁ ନେଇପାରିବା।
ବାବାରେ, ତୁ ଡେ ନା। ଆମ ନଦୀରେ ପୁଲ ନାହିଁ, ଏମିତି ପାରିତେ ପଡ଼ା।
ଅଟା ବି ଅଛି ପୁରା ତାଗଡ଼ା ଟାଇପର। ଦେଖିପାରୁଥିବେ, ଆମେ ଏଇ ପୋଖରୀରେ ମାଛ ଧରୁ।
ଏବେ ସେ ପୋଖରୀକୁ ଦେଖେଇବା।
ଗୋଟେ ବଢ଼ିଆ ଜିନିଷ ଦେଖି, ଗୋଟେ ଏମିତି ପୋଖରୀ ଯେଉଁଟାକି ତୁମେ ଦେଖିବ, ତୁମେ ମାନେ ନିଜେ ବିଲିଭ୍ କରିପାରିବନି ଏଇଟା ପୋଖରୀ ବୋଲି। ଆଉ ଦେଖ, ତୁମେ ନିଜେ ଦେଖ, ମୁଁ କହିଲେ ବିଶ୍ୱାସ କରିବନି। ଏଇଟା ପୋଖରୀ ନା ପଡ଼ିଆ ନା ବିଲ ନା କିସ କହୁଛ କୁହ? ଏଇଟା କିଏ ଏଙ୍ଗେଲରେ ଜଣା ପଡୁଛି ପୋଖରୀ ବୋଲି। और ପୋଖରୀ ପାଖରେ ଗୋଟେ ବଢ଼ିଆ ଜିନିଷ ପାଇଲି, ଯେଟାକି ଦେଖ ଲଙ୍କା ଗଛ, ଲଙ୍କା ଲଙ୍କା। ଆଉ ଆମର ଏଇଟା ଗୋଟେ ଜହ୍ନି ନା ସେ କିସ କୁହନ୍ ଡଳ।
ଡଳ। କି ମୋଟାରେ ଡଳ, ଏତ୍କି ମୋଟା ଡଳ ଖାଇବ ଫିରି ସରକାରୀ ମାଲ।
ଲଙ୍କା ଫଙ୍କା ଯିଏ ପାରିବ ଆସିକି ଏଇଠି ନେଇଯାଅ ହେଲା, ହାଟରେ ବିକିଦେବ। ଏଇଟା ଘାଟ, ଏଇଠି ପାଣି ଅଛି। ଏଇଆଡ଼ୁ ଦେଖିଲେ ଭାଇ ଜଣା ପଡୁଛି ପାଣି, ସିଆଡ଼ୁ ଦେଖିଲେ ତୁମର କିଏ ଆଙ୍ଗେଲରେ ବି ତୁମେ ଜାଣିପାରିବନି ଏଇଟା ପୋଖରୀ ବୋଲି।
ଚଲୋ।
ବୁଝିଲା?
ଦେଖିପାରୁଥିବେ, welcome to ପୋଖରୀ। ଇଏ ହଉଛି
କି ଚଢ଼େଇଗା।
ରାହଳ, ରାହଳ। ଦେଖିପାରୁଥିବେ, ରାହଳ ଚଢ଼େଇ ଉଡ଼ିଗଲେ।
ସେଇଠି ଆମ ଠାକୁର ଅଛନ୍ତି। ଏ କି ଡିଜାଇନ ଫଟୋ। ଚୀନରେ ଯଦି ଏଇ ଗଛ ଥାନ୍ତା ତ ଖାଇକି ସମସ୍ତେ ବିଭିନ୍ନ ପ୍ରକାର ଆଇଟମ୍ କରିଥାନ୍ତେ, ଜାଣିଛ ନା? ଖାଲି ଆମର ଇଣ୍ଡିଆରେ ଅଛି ବୋଲି ଏଇନା ଆମେ ଖାଉନେ। ଆମେ ଯଦି ଆମର ଇଣ୍ଡିଆ ଛାଡ଼ିକି ବାହାର କଣ୍ଟ୍ରିରେ ହେଇଥାନ୍ତା, ଖାଇକି ସବୁ ଛତା ଏଗା ସେ ଘାସ ଫାସ ଗୋଟେ କିଛି ପାଇବେନି, ସବୁ ଖାଇଦେବେ। ଏଗା ତ ତାଙ୍କର ଡେଲି ଭାଜିକି ଖାଇବେ ଏଗା ଚୀନରେ। ବିଭିନ୍ନ ପ୍ରକାର ଗଛ ଦେଖତେ ପାଇନି।
ଶାଗ।
ଶାଗ ନା?
ହଁ।
କି ଶାଗ?
ଏ ନାମ ଜାଣିନି ଶାଗ।
ଛୁଆତି ଆମର ତିପ୍ତି। ଏଇ ଜାଗାଟାକୁ ପ୍ରାୟ କି ଆସନ୍ତିନି, ସେଥିଲାଗି ଲଙ୍କା ଫଙ୍କା ଆମର ସବୁ ବଞ୍ଚିକି ଅଛି ଏଟାକୁ, ନହେଲେ ତ ତାକୁ ନେଇକି ଖାଇ ଦେଇଥାନ୍ତେ ନା। ଲଙ୍କା ଦେଖ।
ଇଏ ଟେଷ୍ଟ କରିବା କଥା ହଉନି।
କେତିକିକା ଫଳିଛି ଲଙ୍କା। ଲଙ୍କା କେହି ବି ଏଠି ଆସନ୍ତିନି, ଆଉ ସେଇ ଡରିକି କାଳେ ଭୂତ ଫୂତ କେହି ବାହାରିବେ ତ ସେଥିଲାଗି କିଏ ଆସନ୍ତିନି। ଲଙ୍କା ଯେମିତି ସେମିତି ଅଛି। ଆଉ ଏକା ଡଳ ନା କିସ କଣ ସେ ଫଳ ସିଆଡ଼େ ଅଛି। ଆଉ ଏଇଟା ଗୋଟେ ଅଛି।
ଜହ୍ନିର ଛୋଟ ଭାଇ।
ଜହ୍ନିର ଛୋଟ ଭାଇ ଏଇଗା ବି ଅଛି। ଦେଖ, ବହୁତ ହି ପୁରୁଣା ପୋଖରୀଟା।
କେତେ ମୋଟା ଗଛ।
ଭାଇରେ, ଏଇଟା ମୋଟା ଗଛ। ତ ଆମେ ଆସିଲା ବେଳେ ହାଇଟାରେ ଆସିଥିଲେ ହେଲା, ଏଇନା ଗଲାବେଳେ ଏଇଟାରେ ଯିବାନି, ଆମେ ହାଇଟାରେ ଡାଇରେକ୍ଟ ଯିବା। ଏଇଟା ପାଖ ହେଉଛି ନା କିସ କହୁଛି ଇଏ।
ଦେଖିପାରୁଥିବେ, ଇଏ ହଉଛି ଅର୍ଖ ଫୁଲ।
ଆପଣମାନେ ଦେଖିଥିବେ, କିନ୍ତୁ ଆପଣମାନେ କେବେ ଖାଇନଥିବେ। କିସଟା?
ଡାଇନୋସର।
ଡାଇନୋସର ଆଡ଼େ ନା ଆମର ବିଲକୁଲ ଡାଇନୋସର ବି ଆସନ୍ତି।
ଦେଖିପାରୁଥିବେ।
ଏ କହୁଛି।
ଏଇଠି ଅଛି ମାଛ।
ସେଟା ବୁଡ଼େଇବୁନି। ସିଏ କହୁଛି ମାନେ ଏକ୍ସପିରିଏନ୍ସ ବଂଶୀ ପକା ବାଲା ମାନେ ଥିବ ମାଛ। ଏଇ ଜାଗାଟା ଦେଖ, ଖରା ଦିନ ବି ବର୍ଷା ଫର୍ଷା ନହେଲେ ବି ଏଇଠୁ ପାଣି ଆପେ ସେଇଆଡ଼ୁ ବାହାରେ ପାଣି, ସିଆଡ଼ୁ ଝରି ଝରି ହେଇକି ବାହାରେ ପାଣି। ମାଛ ଅଛି ନା? ଆଡ଼େ ଦେଖ, ପଟା ହରା ହେଇଛି।
କଟାଯିବ ଟେକ୍ନୋଲୋଜି। କଙ୍କଡ଼ା।
କଙ୍କଡ଼ା ଭାଇ ମିଳିଗଲା କଙ୍କଡ଼ା, ଦେଖ।
କଙ୍କଡ଼ା।
କେଣ୍ଡ୍ରି ଚିନେ।
ଟିକେ ଦେଖ କି ମାଛ ରେ ବାପା, ମାଛ ଖାଲି ମାଛ ହିଁ ମାଛ, ଚାରିଆଡେ ମାଛ। ଆସ, welcome to ମାଛ ଧର, ଆସ।